ମିଡ଼ିଆ ଭାଇମାନେ ୟାକୁ ଅପପ୍ରଚାର କଲେ। ବିଶେଷ କରି ଆପଣଙ୍କର ମାନେ ଥିଲା ଯେ ଆପଣମାନେ ଆସିଥାନ୍ତେ, ପ୍ରପର୍ ଇନଭେଷ୍ଟିଗେସନ୍ କରିଥାନ୍ତେ।
ସେଇ ଭଲ ପାଇବା ଥ୍ରୋରୁ ମୁଁ ଆପଣମାନଙ୍କୁ କହୁଛି ଯେ ଆଉ ଭାଷା କି କିଛି ଲେଖନ୍ତୁନି ପାଟି।
ଇଏ ହେଉଛନ୍ତି ଆମର ବିଜୟ ବାବୁ, ଯାହାଙ୍କ ନାଁରେ ଅଭିଯୋଗ କରି ଉଠିଥିଲା। ଇଏ ହେଉଛନ୍ତି ଆମ ମ୍ୟାନେଜର ବିଜୟ ବାବୁ। ତାଙ୍କ ମୁହଁରୁ ଶୁଣିବା ସେ ଏବେ କ'ଣ କହୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ କଥା ସବୁ ମିଥ୍ୟା, ସବୁ ମିଛ କଥା। ସେ ଝିଅ ଗୋଟେ ରାଗ ମୋଡ଼ରେ ଏମିତି କରିଦେଲା। ସମସ୍ତେ ସତ୍ୟାସତ୍ୟ ଆପଣମାନେ ଜାଣିଲେ, କଳାକାର ଭାଇମାନେ ସମସ୍ତେ ଆମକୁ ଜଣାଇଲେ, ଆଉ ମୁଁ ବି କହିଛି ଏସବୁ ମିଛ କଥା। ସେ ଝିଅ ନିଜ ମୁହଁରେ ସ୍ୱୀକାର କରିଛି ମିଛ କଥା, ନିଜେ ବି ଲେଖିତ ହିସାବରେ ଲେଖିଦେଇ ଥାନାରୁ ସେ ଆସିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମ କୋଣାର୍କ ଗଣନାଟ୍ୟ ନାଁରେ ଗୋଟେ କେସ୍ ହେଇଥିଲା, କିଛି ବଦନାମ ହେଇଥିଲା କୋଣାର୍କ ଗଣନାଟ୍ୟ ନାଁରେ। ତେଣୁ ସେସବୁ କେତେ ଦୂର ମିଛ, କେତେ ଦୂର ସତ, ଆପଣମାନେ ବହୁତ ପ୍ରଶ୍ନ କରିଛନ୍ତି। ଏ କଥାର କିଛି ସମାଧାନ କରନ୍ତୁ, ଆମକୁ ଜଣାନ୍ତୁ ସତ କଥା କ'ଣ। ଆଜି ସେ ସତ କଥା ଆପଣମାନଙ୍କୁ ଜଣେଇବି, ସେ ଝିଅ ସହିତ ବି ଆପଣଙ୍କୁ ସାକ୍ଷାତ କରିବି, ତା ମୁହଁରୁ ଆପଣମାନେ କିଛି ଶୁଣିପାରିବେ। ତା ସହିତ ଆମର ସବୁ କଳାକାର ଭାଇ ଭଉଣୀମାନେ ବି ଅଛନ୍ତି, ସେମାନେ ସବୁ କ'ଣ କହୁଛନ୍ତି ଆସନ୍ତୁ ତାଙ୍କ ମୁହଁରୁ ଜାଣିବା, ଶୁଣିବା, ପ୍ରକୃତ ଘଟଣା କ'ଣ ଆପଣମାନେ ଜାଣିପାରିବେ। ଏବେ ଆସନ୍ତୁ ସେ ଝିଅ ସହିତ କଥା ହେବା, କଳାକାର ଭାଇ ଭଉଣୀମାନଙ୍କ ସହିତ କଥା ହେବା।
ଏଇଟା ହେଉଛି ଥାନାରେ ମ୍ୟୁଚୁଆଲ ହେଇଥିବା ମ୍ୟୁଚୁଆଲ ପେପର। ଏଥିରେ ସେ ତାର ଦୋଷ ତ୍ରୁଟି ନିଜେ ମାନି ନେଇଛି। ମାନି ନେଲା ପରେ ସେ ଆକୁ ଲେଖିଦେଇଛି, ଥାନାରେ ଲେଖିଛି, କେହି ତାକୁ ଜୋର ଜବରଦସ୍ତ କରି ନାହିଁ, ସ୍ୱଇଚ୍ଛାରେ ଲେଖିଛି। ଏ ପେପରଟାକୁ ପଢ଼ିବେ ଆମର କାଳିଆ ସାର୍, ପଢ଼ିକି ଶୁଣେଇ ଦିଅନ୍ତୁ ସମସ୍ତଙ୍କୁ।
To the IIC Basudevpur police station Basudevpur. Sir, ମୁଁ କୁମାରୀ ଶୁଭାଙ୍ଗିନୀ ଦାସ, ବୟସ 22, ପିତା ରମେଶ ଚନ୍ଦ୍ର ଦାସ, ସ୍ଥାନ ସାଇ ନନ୍ତର, ଥାନା ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ନିବେଦନର କାରଣ ଏହିକି ଯେ ଆଜି 22/3/2023 ତାରିଖ ଦିନ ମୁଁ କୋଣାର୍କ ଗଣନାଟ୍ୟର ଜଣେ କଳାକାର ଭାବରେ କାମ କରେ। ଆମ କଳାକାରମାନଙ୍କ ଭିତରେ ଭୁଲ ବୁଝାମଣା ହେତୁ ମନାନ୍ତର ଓ ମତାନ୍ତର ଭେଦଭାବ ସୃଷ୍ଟି ହୋଇଥିଲା। ତେଣୁ ମୁଁ ରାଗିକରି ବାସୁଦେବପୁର ଥାନାରେ କୋଣାର୍କ ଗଣନାଟ୍ୟର କ୍ୟାସ୍ ମ୍ୟାନେଜର ବିଜୟ ବେଦାନ୍ତ, କୋରିଓଗ୍ରାଫର ଲିଟୁ ମହାପାତ୍ର ଓ ନାଚ ମାଷ୍ଟର ସୌମ୍ୟରଞ୍ଜନ କରଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଦେଇଥିଲି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମୋର ନିଜର ଭୁଲ ବୁଝିପାରିଲି। ଭବିଷ୍ୟତରେ ଏପରି କୌଣସି ଘଟଣା ଘଟାଇବି ନାହିଁ ବୋଲି ସ୍ୱୀକାର କଲି। ଏଣୁ ବିନୀତ ପ୍ରାର୍ଥନା କରୁଛି କି ଆପଣ ସଦୟ ହୋଇ ମୁଁ ଦେଇଥିବା ଏତଲାକୁ ରଦ୍ଦ କରନ୍ତୁ ଏବଂ ଏହା ଦେଇ ମୁଁ ଭବିଷ୍ୟତରେ କୌଣସି ଦୋଷ କରିବି ନାହିଁ। ମୋର ଦରଖାସ୍ତଟିକୁ ଗ୍ରହଣ କଲେ ମୁଁ ଚିର ଉପକୃତ ହେବି। ଆପଣଙ୍କର ବିଶ୍ୱସ୍ତ ଶୁଭାଙ୍ଗିନୀ ଦାସ।
କୋଣାର୍କ ଗଣନାଟ୍ୟରେ ସେମିତି କିଛି କେବେ ଘଟିନି କି ଘଟିବନି ଆଗାମୀ ଭବିଷ୍ୟତରେ। ନା ନା ନା, ଆମେ ଏତେ ବର୍ଷ ହେଲା ଏଠି ରହିଛୁ, ଏଇ ଭାଇମାନେ ଆମ ସହିତ ଅଛନ୍ତି, ସେମିତି କିଛି କେବେ ଘଟିନି। ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା ହଠାତ୍। ତେଣୁ ବସନ୍ତ ଭାଇ ପଚାରିବି, ସେ କିଛି କହିବେ ଏ ବିଷୟରେ। ଯେଉଁ ମାନେ ଦର୍ଶକମାନେ ଆମକୁ ଭୁଲ ବୁଝୁଛନ୍ତି, ଅନୁଷ୍ଠାନକୁ ଭୁଲ ବୁଝୁଛନ୍ତି, ତେଣୁ ସେମାନେ ଏମିତି ଭୁଲ ବୁଝାମଣା ଆମ ପ୍ରତି ତାଙ୍କର ନ ରହୁ।
ହଁ, ଏଇଟା ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଏ ପ୍ରକାର ଭୁଲ ବୁଝାମଣା ଆମ ଉପରେ ଆପଣମାନେ ରଖନ୍ତୁନି। କାରଣ ଏଇଟା ହେଉଛି କଳା କ୍ଷେତ୍ର, ଏଠି କଳା ପରିବେଷଣ କରାଯାଉଛି। ସେସବୁ କିଛି ନାହିଁ, ଭୁଲ ବୁଝାମଣା ଭିତରେ ଏମିତି ହୁଏ। କାହାର ଇନସିଷ୍ଟରେ ସିଏ ଯାଇକରି ସେଠି ଦେଇଛି, କ'ଣ କରିଛି ସେଟା ତ ଆମେ ଜାଣିନୁ। ତେଣୁ ସିଏ ଯେତେବେଳେ ତା ଦୋଷକୁ ସ୍ୱୀକାର କରିଯାଇଛି ଯେ ଏଇଟା ମୋର ଗୋଟେ ଦୋଷ, ମୁଁ ଯାହାଟା କରିଛି ନିହାତି ଭୁଲ କରିଛି, ତେଣୁ ମୋ ଭୁଲଟାକୁ ଆପଣମାନେ କ୍ଷମା କରିଦିଅନ୍ତୁ ବୋଲି ସିଏ ତା ଦରଖାସ୍ତ ମାଧ୍ୟମରେ ସିଏ ଜଣେଇଛି। ତେଣୁ ଗୋଟେ ଛୋଟ ଛୁଆ ହିସାବରେ ତା ଦୋଷକୁ ବି କ୍ଷମା କରାଯିବା ଉଚିତ। କାରଣ କଳାକାର ଭିତରେ ସେ ପ୍ରକାର ଆମମାନଙ୍କର କୌଣସି ଚିନ୍ତାଧାରା ନାହିଁ, ସେ ପ୍ରକାର କିଛି ନାହିଁ। ତେଣୁ ଦର୍ଶକ ବନ୍ଧୁମାନେ, ଆମମାନଙ୍କର ଯେଉଁଟା ଏଇଟା ଗୋଟେ ଘଟିଯାଇଛି, ସେଇଟା ମନରୁ ଆପଣମାନେ ପୋଛି ଦିଅନ୍ତୁ, ସେ ମନରୁ ପୁରାପୁରି ପୋଛି ଦିଅନ୍ତୁ। ଏତିକି ଦର୍ଶକ
ଗଣନାଟ୍ୟ ପ୍ରତି ସେମିତି ମନୋବୃତ୍ତି
ନାଇଁ ନାଇଁ ନା, ରଖନ୍ତୁ ନାହିଁ। କୋଣାର୍କ ଗଣନାଟ୍ୟ ଗୋଟେ ସ୍ୱତନ୍ତ୍ର ଗଣନାଟ୍ୟ, ଏଠି ସେ ପ୍ରକାର ନାହିଁ। ଆମ ମାଲିକ ହେଉଛନ୍ତି ସାକ୍ଷାତ ଭଗବାନ ଭଳିଆ। ସିଏ ଆମମାନଙ୍କର ଅଳି ଅର୍ଦ୍ଦଳି ଆମମାନଙ୍କର ସବୁ ବି ସିଏ ଶୁଣିଛନ୍ତି, ସେ ପ୍ରକାର ଲୋକ ସିଏ ନୁହନ୍ତି। ତାପରେ କୋଣାର୍କ ଗଣନାଟ୍ୟକୁ ଏମିତି କରିବାଟା ଉଚିତ ନଥିଲା।
କାଳିଆ ସାରଙ୍କ ବିରୁଦ୍ଧରେ ବି ସେ କିଛି ଅଭିଯୋଗ କରିଥିଲେ।
ନାଇଁ, ମୋ ବିରୁଦ୍ଧରେ ତ ମୋ ବିରୁଦ୍ଧରେ ତ ପୁରା ସଙ୍ଗୀନ ଅଭିଯୋଗ ଲଗେଇ ଦେଇଛନ୍ତି।
ଘଟଣାଟା ପ୍ରକୃତରେ କ'ଣ?
ଆଉ ବିଶେଷ କରି ଘଟଣାଟି ହେଉଛି, ଦେଖନ୍ତୁ, ଆମେ ଏଠି ଚାକିରି କରୁଛୁ, ଆମର 200 ପରିବାର ଏଠି ଚଳୁଛି। ତାପରେ ମୋତେ ଦିଆଯାଇଛି ମେଲୋଡ଼ିର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଲୋକ ଟିକେଟ୍ କରି ଆସୁଛନ୍ତି। ଆମେ ବି ଦର୍ଶକ ଯେଉଁ ଟଙ୍କାଟେ ଟଙ୍କାଟେ କରିକି ସେମାନେ ଯେଉଁ ଟିକେଟ୍ ଆମର କରୁଛନ୍ତି, ଟିକେଟ୍ ଦ୍ୱାରା ଆମର ପ୍ରତିପୋଷଣ ହେଉଛି, ପେଟ ଆମେ ପୋଷୁଛୁ, ଆମ ପରିବାର ପ୍ରତିପୋଷଣ କରୁଛୁ। ତେଣୁ ଆମେ ଆମ କାମଟାକୁ ସବୁବେଳେ ଜଗୁ, ଡ୍ୟୁଟି ଫାଷ୍ଟ। ତେଣୁ ଡ୍ୟୁଟି ଫାଷ୍ଟ ବାବଦରେ ମୋର ଦାୟିତ୍ୱ ହେଉଛି କୌଣସି ଭୁଲ ଚୁକ୍ କିଏ କହିଲେ ତାଙ୍କୁ ପ୍ରତିବାଦ କରିବା କି ତାଙ୍କୁ କହିବା। ତା ମାନେ ନୁହେଁ ଯେ କାହାରିକି ଗାଳି ଗୁଲଜ ଦେବା କି ହାତ ଉଠେଇବା, କାହିଁକିନା ଦଣ୍ଡମୁକ୍ତ ଅଞ୍ଚଳ ମାନେ କେବେଠୁ ଘୋଷିତ ହେଲାଣି। ତେଣୁ ମୁଁ କେବେ କାହାରିକି ଗାଳି ଗୁଲଜ କରେନି ଅଶ୍ଳୀଳ ଭାଷାରେ, କାହିଁକିନା ମୋଠୁ ବି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ମାନେ ଏଇଠି ଅଛନ୍ତି, ଯେଉଁମାନେ କଳାକାରମାନେ ସବୁ ବଡ଼ ବଡ଼ କଳାକାର ଅଛନ୍ତି। ଆମେ ଛୋଟ କଳାକାର ହିସାବରେ ଆମେ ବି କଦାପି ଚାହିଁବୁନି ଆମ ପାଟିରୁ କିଛି ଖରାପ ଭାଷା ବାହାରୁ, ଯାହାକି ଆମେ ସମସ୍ତଙ୍କର ସମାଲୋଚିତର ପାତ୍ର ହେବୁ। ତେଣୁ ସିଏ କ'ଣ କଲା ନା, ପ୍ରଥମେ ଏମିତି ଇନସିଡେଣ୍ଟ ଘଟେଇଛି ଆଗରୁ। ସିଏ ତାର ମନକୁ ମନ ତାର ପଳେଇଯାଏ, ମନକୁ ମନ ଛୁଟି ନେଇକି ପଳେଇବ। ଆଜ୍ଞା ଦେଖନ୍ତୁ, ଆମେ ଗୋଟେ କମ୍ପୋଜ୍ କରୁଛୁ, ଗୋଟେ ଡ୍ୟାନ୍ସ କମ୍ପୋଜ୍ କରୁଛୁ, ତା ଭିତରେ ଯଦି 2 3 ଜଣ ଛୁଟିରେ ରହିବେ, ଆମେ ସେ ଡ୍ୟାନ୍ସଟା କରିବୁ କେମିତି? ଲୋକ ଖରାପ ଭାବିବେ, ମେଲୋଡ଼ି ଖରାପ ହେବ। ତା ପରଦିନ କମିଟି ବାଲା ଆସିକି ଆମର ମ୍ୟାନେଜରକୁ କହିବେ, ମ୍ୟାନେଜର ମାଲିକଙ୍କୁ କହିବେ।
ସାର୍, ଆମର ଗୋଟେ ନୀତି ନିୟମ ନନା।
ଆମର ଗୋଟେ ରୁଲ୍ ରେଗୁଲେସନ୍ ଅଛି। ଆମେ କିଛିଟା ରୁଲ୍ ରେଗୁଲେସନ୍ ଅଛି, ଯେମିତି କିଏ ଗୋଟେ ଭୁଲ କଲେ ଆମର ଦଣ୍ଡବିଧାନ ଥାଏ, ସେମିତି ଆମର ବିଶେଷ ଦଣ୍ଡ ନାହିଁ।
ପରିବାରର ନୀତି ନିୟମ।
ତାକୁ ମୁଁ କେବଳ କହିଲି, ମା, ତୁ ଗୋଟେ କାମ କର, ତୁ ଆଜି ନାଚିବୁନି, ସକାଳୁ ବାବୁଙ୍କ ସାଙ୍ଗରେ ଆମ ଡିସ୍କସନ୍ ହେବ। ଯେଉଁ କଳାକାର ସବୁ ଏମିତି ପ୍ରିଭିୟସଲି ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ସବୁ କଳାକାରମାନେ ବସିଥିଲେ, ଯାହାକି ଆମର ଡିସିସନ୍ ଥିଲା ଯେ ସେ ଝିଅ ରହିବନି, ଏମିତି ବିଶୃଙ୍ଖଳା କରୁଛି। ସମସ୍ତେ କହିଲେ ନାହିଁ, ଗୋଟେ ଛୋଟ ଛୁଆଟା ଯଦି ବିଶୃଙ୍ଖଳା କରିଛି, ତାକୁ ଆଉ ଥରେ ଚାନ୍ସ ଦିଆଯାଉ। ଏମିତି ପ୍ରିଭିୟସଲି ଆଉ ଗୋଟେ କେସ୍ ହେଇଥିଲା, ସେ ନାଚ ଚାଲିଛି, ନାଚ ଷ୍ଟେଜ୍ ଛାଡ଼ିକି ପଳେଇଲା କୁଆଡ଼େ କୁଆଡ଼େ। ପଳେଇଲା ପରେ ଆମେ ଖୋଜାଖୋଜି କଲୁ, ଦେଖିଲା ବେଳକୁ ସିଏ ଯାଇ କେଉଁଠି ଗୋଟେ ଥିଲେ। ତାପରେ ଯାଇ ମ୍ୟାନେଜର ହେରିକା ତାକୁ ନେଇକି ଆସିଲେ। ମୁଁ କହିଲି, ଆମର ଟିମ୍ ଶୃଙ୍ଖଳା ସକାଶେ ଏ ପିଲାକୁ ବାହାର କରାଯାଉ, କାରଣ ବିଗତ ଦିନରେ ଯଦି ଇଏ ପୁଣି ଥରେ ଏମିତି କରିବ, ଆମେ ହିଁ ହଇରାଣ ହେବା, କୋଣାର୍କ ଗଣନାଟ୍ୟର ନାଁ ଖରାପ ହେବ। ତେଣୁ ମୁଁ ଏଇଟା ମନା କଲି, କିନ୍ତୁ ସବୁ ଆର୍ଟିଷ୍ଟ ମାନେ, ସବୁ କଳାକାରମାନେ ମାନେ ବାଧ୍ୟ କଲେ ଯେ ନାଇଁ, ଯେ ଛୋଟ ଛୁଆଟି ଯଦି ଭୁଲ କରିଛି, ଆମେ ସମସ୍ତେ କହୁଛୁ। ସମସ୍ତେ ବସିକି ମିଟିଂ ହେଲା, ମିଟିଂରେ ଫାଇନାଲ୍ ହେଲା ସେ ପିଲାଟି ରହୁ। ଆପଣ ବି ପଚାରି ଦିଅନ୍ତୁ, ବର୍ତ୍ତମାନ ସମସ୍ତେ ଅଛନ୍ତି, ନନା ବି ଥିଲେ, ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତେ ସେଦିନ କହିଲେ ନାଇଁ, ଏ ପିଲାଟି ରହୁ।
ହଁ, ନନା ବି ଏ ବିଷୟରେ କହିଥିଲେ।
କହିକି ରହିଲା ପରେ ସେ ତାଙ୍କୁ ଡ୍ୟାନ୍ସ ଦେଇନଥିଲେ, ସେଥିପାଇଁ ସାର୍ଙ୍କ ସହିତ ମୋର ଝଗଡ଼ା ବି ହେଲା। ମୁଁ ଏତେ କହିଲୁ ତ ଆମ କଥା ରଖିଲୁନି, ତାକୁ ତ ଡ୍ୟାନ୍ସ ଦେଲୁନି। ଯାଉ, ତାପରେ ସେ ଡ୍ୟାନ୍ସ କଲା, କଲା ପରେ ଏଇ ଘଟଣା ଘଟେଇଛି। ତେଣୁ ଏସବୁ ଛୁଆଙ୍କ କଥା କ'ଣ କହିବା, ଯାହା କିଛି ହେଇଛି ଯାହା ହଉ, ଏସବୁ କିଛି ଭୁଲ ତ୍ରୁଟି ଯାହାର ଥାଉ ତାକୁ କ୍ଷମା ଦିଆଯାଉ। ପ୍ରତି ମୁହୂର୍ତ୍ତରେ ଆମ ବାବୁ ଯିଏ ମାଲିକ, ସେ ବହୁତ କ୍ଷମା ଦିଅନ୍ତି। ତାକୁ ପୁଣି ଥରେ କ୍ଷମା ଦିଆଯାଇଛି। ସେ ତାର କର୍ମ କରୁଛି, ଆଉ ଜୀବନରେ ଭୁଲ କରିବ ନାହିଁ। ଜୀବନରେ କେବେ ଭୁଲ କରୁ ନ କରୁ, ଏ ଅନୁଷ୍ଠାନରେ ଥିବା ପର୍ଯ୍ୟନ୍ତ, କଳା ଜଗତରେ ଥିବା ପର୍ଯ୍ୟନ୍ତ ଏ ପ୍ରକାର ଭୁଲ ନ କରୁ। କୌଣସି ବଦନାମ ପାର୍ଟି ପ୍ରତି କିଛି କ୍ଷତି ହେଲା ଭଳି କର୍ମ କେହି ନ କରନ୍ତୁ। ସେ ଏକା ନୁହେଁ, ସମସ୍ତଙ୍କୁ କୁହାଯାଉଛି, ସେ ନୃତ୍ୟଶିଳ୍ପୀ ହଉ, ସେ ବାଦ୍ୟକାର ହଉ କି କଳାକାର ହଉ, ଏ ପ୍ରକାର ଘଟଣା ନ ଘଟନ୍ତୁ। ଆମେ ସବୁ ପେଟ ପାଟଣା ପାଇଁ ଆସିଛେ, ତେଣୁ ସତର୍କ ଘଣ୍ଟି ସମସ୍ତଙ୍କୁ, ଏସବୁ ବାବଦରେ ନିବୃତ୍ତ ରୁହନ୍ତୁ।
ଦର୍ଶକମାନଙ୍କର ଆମ ପ୍ରତି ଯେମିତି କିଛି
ଯେଉଁ ଘୃଣା ଭାବ ଥିଲା, ଯେଉଁ ଗୋଟେ ମନ ଭିତରେ ଇଏ ଥିଲା ଯେ କୋଣାର୍କ ଗଣନାଟ୍ୟ ଏହା ହେଇପାରେ, ଏହା କେବେ ସମ୍ଭବ ନୁହେଁ। ଏସବୁ ଭୁଲ ବୁଝାମଣା ଯୋଗୁଁ ଏସବୁ ହେଇଯାଇଛି। ଯାହା ହଉ, ସବୁ ପରେ ଆମମାନଙ୍କୁ କ୍ଷମା ଦେବେ। ଆମେ ସେସବୁ କେବେ ସେଇ ପ୍ରକାର ସୃଷ୍ଟି କରିବା ପାଇଁ ଆମେ ଯେତେବେଳେ ଅଛୁ ଦାୟିତ୍ୱରେ, କେବେ ସେ ପ୍ରକାର ଭୁଲ ହେବା ପାଇଁ ଆମେ ଦବୁନି। ଆଉ ହେଇକି ହେଇନି।
କି ହେଇନି। ଆମ ଅନୁଷ୍ଠାନରେ ସେମିତି କିଛି ହେଇନି।
କିଛି ହେଇନି। ଆଉ ଯାହା ହଉ, ସବୁ ପରେ ଆଉ ଦର୍ଶକ ବନ୍ଧୁମାନେ ଆମ ପ୍ରତି ଯେଉଁ ଭୁଲ ଧାରଣା ଥିଲା ତାକୁ ଦୂରେଇ ଦେବେ, ଏତିକି ଆପଣମାନଙ୍କୁ ଅନୁରୋଧ।
ମୁଁ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କୁ ଗୋଟିଏ ଛୋଟିଆ କଥାଟି କହିବି। କୋଣାର୍କ ଗଣନାଟ୍ୟ ଆଗରୁ ବି ଭଲ ଥିଲା, ଏବେ ବି ଭଲ, ସବୁବେଳେ ପାଇଁ ଭଲ। କିନ୍ତୁ ଯେଉଁ ମିଡ଼ିଆ ଭାଇମାନେ ୟାକୁ ଅପପ୍ରଚାର କଲେ, ବିଶେଷ କରି ଆପଣଙ୍କର ମାନେ ଥିଲା ଯେ ଆପଣମାନେ ଆସିଥାନ୍ତେ, ପ୍ରପର୍ ଇନଭେଷ୍ଟିଗେସନ୍ କରିଥାନ୍ତେ, ପଚାରିଥାନ୍ତେ। ଆମର ଜଣେ କଳାକାର ରହୁନାହାନ୍ତି ଏଠି ଆଜ୍ଞା। କଳାକାର ଭିତରେ ସବୁ ଏଠି ଝିଅ ପିଲା ବି ଅଛନ୍ତି, ଲେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି, ବଡ଼ ବଡ଼ କଳାକାରମାନେ ଅଛନ୍ତି। ସମସ୍ତଙ୍କ ଭିତରେ ପରିବାରଟି, ଜଣିକିଆ ସିଙ୍ଗିଲ୍ କେହି ରୁହନ୍ତିନି। ଆପଣଙ୍କର କର୍ତ୍ତବ୍ୟ ଥିଲା, ଆପଣ ଥାନାରେ ଯେମିତି ଏଫଆଇଆର୍ଟିକୁ ପଢ଼ିଲେ, ତାପରେ ଭାଇରାଲ୍ କଲେ, ସେଇଟା ଭୁଲ ଆଜ୍ଞା। ଆପଣଙ୍କର ଥିଲା ଆପଣ ଆସିଥାନ୍ତେ, ପଚାରିଥାନ୍ତେ। ସବୁ କଳାକାର ଚିହ୍ନା ମୁହଁ ଆଜ୍ଞା, ଆପଣ ତାଙ୍କୁ ବି ପଚାରିଥାନ୍ତେ, ତାଙ୍କ ମତାମତ ନେଇଥାନ୍ତେ ଏବଂ ଥାନାରେ ବି ଯାଇକି ପଚାରିଥାନ୍ତେ ଯେ ଏ ଜିନିଷର ପ୍ରପର୍ ଇନଭେଷ୍ଟିଗେସନ୍ ହେଲା କି ନାହିଁ। ଥାନା ତାର ଇନଭେଷ୍ଟିଗେସନ୍ କଲା, ଥାନା ତାର ରିପୋର୍ଟ ଦେଲା, ସବୁ ସରିଗଲା ଆମ ଭିତରେ। କିନ୍ତୁ ଆପଣମାନେ କେବଳ ଭାଇରାଲ୍ କରିଚାଲିଛନ୍ତି କ'ଣ ପାଇଁ? ଆପଣଙ୍କର ଟିଆରପି ବଢ଼ାଇବା ପାଇଁ ନା କୋଣାର୍କ ଗଣନାଟ୍ୟକୁ ବଦନାମ କରିବା ପାଇଁ? ଦୟାକରି ସେମିତି କିଛି କରନ୍ତୁନି, କାହିଁକିନା ଆଗତ ଭବିଷ୍ୟତରେ ଅନେକ କଳାକାର ଏଇ ଯାତ୍ରା ପାର୍ଟିକି ଆସିବେ, ଅନେକ ଝିଅ ପିଲା ବି ଆସିବେ, ନୃତ୍ୟଶିଳ୍ପୀ ଆସିବେ। ଆପଣଙ୍କର ଏମିତି ପ୍ରକାର ପ୍ରଚାର ପ୍ରସାର ପାଇଁ ଅନେକ କିଛି ମାନେ ମନରେ ଦ୍ୱନ୍ଦ୍ୱ ନେଇକି ଆସିବେ। ତେଣୁ ମୁଁ ଅନୁରୋଧ କରୁଛି, କୌଣସି ମିଡ଼ିଆ ଏହାକୁ ଅପପ୍ରଚାର କରନ୍ତୁନି। ଟୋଟାଲ୍ ଟ୍ରୁଥ୍ ଜାଣନ୍ତୁ ଆଉ ସତ୍ୟତାକୁ ହିଁ ପ୍ରତିପାଦନ କରନ୍ତୁ। ଏହା ହିଁ ଆମ ତରଫରୁ ବିଶେଷ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମଧ୍ୟରୁ ସେ ମନରୁ ସେ ଭୁଲ ବୁଝାମଣା ହଟେଇ ଦିଅନ୍ତୁ। ଆମର ଟିମ୍ ସବୁବେଳେ ଗୋଟିଏ ଟିମ୍ ହେଇକି ଥିଲା, ଏମିତି ଟିମ୍ ହେଇକି ଥିବ। ଏ ଟିମ୍ ଭିତରେ କୋଅପରେସନ୍ ସବୁବେଳେ ପାଇଁ ରହିବ। ଧନ୍ୟବାଦ।
ଯାହାଙ୍କ ପାଇଁ ଆପଣମାନେ ଖରାପ କମେଣ୍ଟସ୍ ଦେଉଥିଲେ, ବହୁତ ଦୁଃଖ ଲାଗୁଛି। ଆଉ ଫାଇନାଲି ଆପଣମାନଙ୍କର ଏଇ ମନ୍ତବ୍ୟ, ଆପଣମାନଙ୍କର ମତାମତକୁ ମୁଁ କ୍ଲିୟର କରୁଛି। କାରଣ କୋଣାର୍କ ନାଟ୍ୟ ଏକ ନମ୍ବର ଥିଲା, ଏକ ନମ୍ବର ଅଛି, ଏକ ନମ୍ବର ରହିବ ମଧ୍ୟ। କାରଣ ଅନେକ ନାଟକର ହିଟ୍ ଦେଇଛି ଆପଣମାନଙ୍କୁ। ତେଣୁ ଦୟାକରି କୋଣାର୍କ ବଦନାମ କରନ୍ତୁ ନାହିଁ। ସେଇ ବଦନାମର ପର୍ଦ୍ଦାଫାଶ କରିବା, ସେଇ ବଦନାମର କ'ଣ ହେଇଛି ଆକ୍ଚୁଆଲି ଜାଣିବା। କାରଣ ଯାହାଙ୍କ ପାଇଁ ଛୋଟ ଝିଅଟି କ'ଣ କରିଛି କ'ଣ ନାହିଁ, ସିଧାସଳଖ ସେଇ ଭାଇରାଲ ଗର୍ଲ ଯାହାଙ୍କ ପାଇଁ ବର୍ତ୍ତମାନ ଚାଲିଛି ଆପଣମାନଙ୍କ ମନରେ ଗୋଟେ ଗୁଜବ, ମୁଁ କ୍ଲିୟର କରୁଛି। ଦେଖନ୍ତୁ, ସିଏ ଆମର ଡ୍ୟାନ୍ସର ସାଲିନି, ଆମ ଅନୁଷ୍ଠାନର ଲିଟିଲ୍ ଡ୍ୟାନ୍ସର ଛୋଟ ଝିଅଟି। ଯେ ସାଲିନି, କ'ଣ ଥିଲା ଆକ୍ଚୁଆଲି ଘଟଣା? କୋଣାର୍କ ଟିମ୍ର ଏତେ ସବୁ ଘଟଣା, ସମସ୍ତେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କ'ଣ ହେଇଛି ସେଇ କ୍ଲିୟର କରିଦିଅନ୍ତୁ ଅଡ଼ିଏନ୍ସ ମାନଙ୍କୁ।
ନମସ୍କାର, ମୁଁ ସାଲିନି। ମୁଁ ଆମ କୋଣାର୍କ ଗଣନାଟ୍ୟ ଭିତରେ ଯାହା ବି ବୁଝାମଣା ହେଇଛି, ଆମର କମ୍ପ୍ରମାଇଜ୍ ହେଇଯାଇଛି। ଦୟାକରି ସବୁ ପବ୍ଲିକକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆଉ କେହି ଖରାପ ଭାଷା କି ପାର୍ଟି ବିରୁଦ୍ଧରେ କିଛି ବି ଏଲିଗେସନ୍ ନିଅନ୍ତୁନି ଆଉ କିଛି ଖରାପ କଥା ବି କୁହନ୍ତୁନି।
ନାଇଁ, ବର୍ତ୍ତମାନ ତମେ ଡ୍ୟାନ୍ସ କରୁଛ କି ନାହିଁ?
ହୁଁ, କରୁଛି।
ନା, ତମକୁ ଡ୍ୟାନ୍ସ କରୁଥିବା ସମୟରେ କେହି କିଛି ହଇରାଣ କରୁଛନ୍ତି? କିଛି ଅସୁବିଧା ନାହିଁ ତ? ନାଇଁ, ଯେମିତି ଥିଲା କୋଣାର୍କରେ ତମେ ଆଗରୁ କାମ କରୁଥିଲ, ସେମିତି ସବୁ କିଛି ଠିକ୍ଠାକ୍ ଚାଲିଛି କି ନାହିଁ? ତ ଫ୍ୟାନ୍ ମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି ଯେ ସାଲିନି ଭଉଣୀର କ'ଣ ହେଲା, ସାଲିନି ଭଉଣୀର ଅସୁବିଧା କ'ଣ ହେଲା, ତାକୁ କିଛି ମାନେ ହଇରାଣ କରୁଛନ୍ତି କି ମ୍ୟାନେଜମେଣ୍ଟ?
ସେମିତି କିଛି ନାହିଁ, ଏବେ ବହୁତ ଠିକ୍ଠାକ୍ ଚାଲିଛି। ଗୋଟେ ଛୋଟିଆ ଛୋଟ ବଡ଼ କଥା ନେଇକି ସେଇଟା ଭୁଲ ବୁଝାମଣା ହେଇଥିଲା, ସେଇଟାକୁ ମୁଁ ଇସ୍ୟୁ କରିଦେଇଥିଲି। ତ ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ଆପଣମାନଙ୍କୁ ବି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କେହି ଆଉ ଖରାପ ଭାଷା କି ଗୋଟେ ମାଲିକକୁ ବ୍ଲେମ୍ କରନ୍ତୁନି। ଯାହା ହେଇଛି ସେଇଟାକୁ ମୁଁ ବିଚାର କରୁଛି।
ନାଇଁ, ପରେ ବାବୁଙ୍କ ସହିତ ତମର ଦେଖା ସାକ୍ଷାତ ହେଇକି ସବୁ କିଛି କମ୍ପ୍ରମାଇଜ ହେଇଯାଇଛି ତ? ନାଇଁ, ମ୍ୟାନେଜମେଣ୍ଟ କି ଯେଉଁ କୋରିଓଗ୍ରାଫର, ଯାହା କିଛି ଆମ ଭିତରେ ଯେଉଁ ଭାଇଚାରା ଥିଲା, ସେଇ ଭାଇଚାରାର
ସମସ୍ତଙ୍କ ସହିତ କମ୍ପ୍ରମାଇଜ୍ ହେଇଯାଇଛି।
ଠିକ୍ ଅଛି। ବର୍ତ୍ତମାନ ଖୁସି ଅଛ କି ନାହିଁ? ତ ଫ୍ୟାନ୍ ମାନେ ଯେଉଁମାନେ ତମ ପାଇଁ ଆଖିରୁ ଲୁହ ଝରଉଛନ୍ତି, ସେମାନଙ୍କୁ କ'ଣ ପଦେ କହିଦିଅ।
ସେମାନଙ୍କୁ ମୋ ପ୍ରତି ଯେଉଁ ଭଲ ପାଇବା ଥିଲା, ବହୁତ ଦୁଃଖ ଲାଗୁଛି ଯେ ଏଥିପାଇଁ ଯେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗକୁ ଏମିତି ଭଲ ପାଇବା ଥାଉ। ଆଉ ଦୟାକରି ଏତିକି ରିକ୍ୱେଷ୍ଟ କରୁଛି, ସେଇ ଭଲ ପାଇବା ଥ୍ରୁରୁ ମୁଁ ଆପଣମାନଙ୍କୁ କହୁଛି ଯେ ଆଉ ଭାଷା କି କିଛି ଲେଖନ୍ତୁନି ପାର୍ଟି।
ଠିକ୍ ଅଛି, ମୁଁ ବି ଚାହିଁବି ଆଗାମୀ ଯାତ୍ରା ଋତୁ ପାଇଁ ତମର ଚଲାପଥ ପୁଷ୍ପବୃଷ୍ଟି ହଉ। Wish all the very best. Jagannath ଘଣ୍ଟ ଘୋଡ଼େ ରଖନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଠିକ୍ ଅଛି। ଯାତ୍ରା ଜଗତର ଶୁଭେଚ୍ଛୁମାନେ, ଜଲିଉଡ଼ ପ୍ରଶଂସକମାନେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କୋଣାର୍କ ଟିମ୍ର ଯେଉଁ କମ୍ପ୍ରମାଇଜ୍ ହେଇଛି କି ନାହିଁ, ସେ କେସ୍ର ବିଷୟ।
କେସ୍ କମ୍ପ୍ରମାଇଜ୍ ହେଇଛି। ସେ ସବୁ ମିଛ କଥା କହୁଥିଲା ବୋଲି ଥାନାରେ ସେ କହିଲା। ମୁଁ ସବୁ ଲିଖିତ ଆକାରରେ ଲେଖା ହେଇଛି ଘଟଣା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ନିଜର ଦୋଷକୁ ନିଜେ ସେ ମାନିଲା, ମୋର ସବୁ ଭୁଲ, ଏସବୁ ଭୁଲ ଘଟଣା ଗୋଟେ ଭୁବନେଶ୍ୱରର।
କିଛି ଉଭୟ ପକ୍ଷର ମତାମତ ନ ନେଇକି ଫ୍ଲାସ୍ କରିବା ଯେଉଁ ମିଡ଼ିଆ ଭାଇମାନେ, ସେମାନଙ୍କୁ ନେଇ କ'ଣ କହିବେ?
ଏଗୁଡ଼ା ସବୁ ଭୁଲ କଥା। ସେଇଥିପାଇଁ ମୁଁ ବେଳେବେଳେ ବହୁତ ଘୃଣା କରୁଛି। ସେମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆମେ ସମ୍ମାନ ଦେଉ ସେମାନଙ୍କୁ। କାରଣ ଯଦି ଯାତ୍ରା ଆଜି ଆଗରେ ପହଞ୍ଚିଥାଏ, ସେମାନଙ୍କର ଭୂମିକା କିଛି କମ୍ ଥାଏ। କିନ୍ତୁ କିଛି ସତ୍ୟାସତ୍ୟ ନ ଜାଣି, କେବଳ ଏଇ କେସ୍ ନୁହେଁ, ଅନେକ କେସ୍, ମୋ କେସ୍ରେ ବି ସେୟା ହେଇଛି। କିଛି ଘଟଣା ଭାବୁଛି ତାକୁ ବଜେଇବା। ଆଚ୍ଛା, ତାର ସମାଧାନଟା କ'ଣ? ତାକୁ କାହିଁ ଆସୁନ ବୁଝିବା ପାଇଁ? ତାର ସମାଧାନଟା କ'ଣ ହେଲା? ଦୈତାରୀ ପଣ୍ଡା 15 ଲକ୍ଷ ଟଙ୍କା ନେଇଗଲା, ହେଲା କି ନାହିଁ? ତାର କିଛି ସତ୍ୟାସତ୍ୟ ନ ବୁଝି ଏସବୁ ବାହାର କରିବା, ଏସବୁ ଭୁଲ କଥା। ଏସବୁ କେବଳ ମୋ କଥା ନୁହେଁ, ମୁଁ ସମସ୍ତଙ୍କ କଥା କହୁଛି। ସବୁ କଳାକାରମାନେ କେବେ ଏମିତି କାମ କରନ୍ତିନି। ଯେଉଁମାନେ କଳାକାର ନୁହନ୍ତି ସେମାନେ କରିବେ। ଯେଉଁମାନେ କଳାକୁ ଜୀବନ କରିଛନ୍ତି, ଜୀବିକା କରିଛନ୍ତି, ତାଙ୍କର ସବୁ କିଛି ହେଉଛି କଳା। କଳା ବ୍ୟତୀତ ସେ ଦୁନିଆରେ କିଛି ବୁଝନ୍ତିନି। କେଉଁ ଅଫିସ୍ ଯାଆନ୍ତିନି, କେଉଁ ଦୋକାନକୁ ଯାଆନ୍ତିନି, କେବଳ ହିଁ କଳା ହିଁ। କେମିତି ପୁଣି ରାତିରେ ଫିଟନେସ୍ ଦେବେ, କେମିତି କେଉଁ ଚରିତ୍ର କରିବେ, କେମିତି ନାଟକ ଭଲ ହେବ, କେମିତି ଲୋକାଦୃତ ହେବ, କେମିତି ସେମାନେ ଆମକୁ ଭଲ ପାଇବେ, ଯାତ୍ରା ଦେଖିବେ। ତେଣୁ ଆମେ ସେଥିପାଇଁ ବ୍ୟସ୍ତ ଥାଉ। ଏସବୁ କଥାରେ ଆମେ କଥା ପୁରଉନୁ। ଥାନା ଫାନା ହେନ୍ ଟେନ୍ କୋର୍ଟ କଚେରୀ ଆମ ପାଇଁ ବହୁତ ଦୂରରେ। କିନ୍ତୁ କିଛି ଅପଭ୍ରଂଶ ପଶି ଆସୁଛି ଭିତରକୁ, ସେଇଟା କରିବା ଭୁଲ। ଘର ଭିତରେ 4-5 ଜଣ ଠିକ୍ ଭାବରେ ଏକମନ ହେଇକି ଚଳିପାରୁନାହାନ୍ତି, ସେ ଅନୁଷ୍ଠାନରେ ପୁଣି ଏକମନ ହେଇକି ନ ଚଳିଲେ ଗୋଟେ କଳା ସଂସ୍କୃତି ଜିନିଷ। ଏଠି ଏକମନ ହେଇକି ଯଦି ସମସ୍ତେ ଆମେ କାମ ନ କରିବା, କେବେ କାମଟା ସୁନ୍ଦର ହେବ? ଲାଇଭ୍ ଶୋ ଦେଖୁଛନ୍ତି, ଏଟା କେଉଁ ଭିଡ଼ିଓ ଦେଖୁନାହାନ୍ତି କି ଟିଭିରେ ଦେଖୁନାହାନ୍ତି କି କ୍ୟାମେରାରେ ଦେଖୁନାହାନ୍ତି, ଏଟା ଲାଇଭ୍ ଶୋ ଦେଖୁଛନ୍ତି।
ନିଜ ସଂଯମତା ରକ୍ଷା କରିବା ଦରକାର କଳାକାରମାନେ। ମୁଁ ମନା କରୁନି, ସେ ବି ଜଣେ ଜଣେ କଳାକାର, କିନ୍ତୁ କଳାକାର ମାନେ ନୁହେଁ ଏଇଆ ଯେ ଦର୍ଶକଙ୍କର ସମାଲୋଚିତ ହେବା। ଦର୍ଶକ ଆପଣଙ୍କୁ ଆନନ୍ଦ ପାଇବେ, ଖୁସି ପାଇବେ। କେତେ ଜଣ ଭୁଲା ଭୁଟକାରିଆ ମଦୁଆଙ୍କ ପାଇଁ ତୁମେ ଯେଉଁ ଏମିତି ଭାବରେ କରତାଳି ପାଇଯାଉଛ, ତାଙ୍କ ପାଖରୁ ଭାବୁଛ ଆମେ ବି ଜଣେ ମହାନ କଳାକାର, ଭୁଲ ଧାରଣା। କଳା ପରିବେଷଣ କରିବାକୁ ଆସ, କଳା ପରିବେଷଣ କର, ଲୋକମାନଙ୍କୁ ଆନନ୍ଦ ଦିଅ, ତା ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ କରିବା। ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ, ଯାତ୍ରା ମଞ୍ଚକୁ ସମ୍ମାନ ଦିଅନ୍ତୁ। ଏଇଟା ଆଜି ଦୟାନିଧି ପାଇଁ ନୁହେଁ, ଏଇଟା ବହୁତ ଆଗରୁ ଘଟି ଆସିଛି ଘଟଣା, ବାରମ୍ବାର ଆମେ ପ୍ରତିରୋଧ କରୁଛୁ।
ଏହା ପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ ମା?
ସମସ୍ତେ ଦାୟୀ, ଆମେ ଦାୟୀ, ସମସ୍ତେ ଦାୟୀ। ଆଜି ଦୟାନିଧି ଯେଉଁ କାମଟା କଲା, ସବୁ କଳାକାରମାନେ ସେୟା କରୁନାହାନ୍ତି ନା? ସେ ମାନେ ଯଦି ସେ କମିଟି ଆଣୁ, ମାଲିକ ଆଣୁ, ଯିଏ ଆଣନ୍ତୁ, ସେ ଯିବ ଯିବ ଯିବ, ଆମେ କେହି
ଦୟାନନାଙ୍କ କଥାରେ ଆମେ ସମସ୍ତେ ଏକମତ ହେବା ଆବଶ୍ୟକ।
ସମସ୍ତେ ଏକମତ, ସମ୍ପୂର୍ଣ୍ଣ ଏକମତ। ସେ ଆଜିକାଲି ବହୁତ ଆଗରୁ ଆମେ କରିସାରିଛୁ, ସେ କଥାକୁ ବହୁତ ଆଗରୁ ବାରଣ କରିସାରିଛୁ।
ତଥାପି ସେମାନଙ୍କୁ ରୋକ ଲଗାଯାଉନି, ଅଙ୍କୁଶ ଲାଗୁନି ସେମାନଙ୍କୁ।
ଅଙ୍କୁଶ ଲଗେଇ ଦିଆଯାଇଛି, ସରକାର ଲଗେଇ ଦେଇଛନ୍ତି, ଏମାନେ ମାନୁନାହାନ୍ତି। ସରକାରଙ୍କର ଯେଉଁ ଗାଇଡ଼ ଲାଇନ୍ ଅଛି ଯାତ୍ରା ପ୍ରତି, ତାକୁ ମାନୁନାହାନ୍ତି।
ସେମାନଙ୍କୁ ବାରଣ କରିବା ପରେ ସେମାନେ ସୋସିଆଲ ମିଡ଼ିଆରେ ଆସି ଭାଇରାଲ ହେବା ପାଇଁ ଅନେକ ଗାଳି ଗୁଲଜ ବି ଦେଉଛନ୍ତି।
ସୋସିଆଲ ମିଡ଼ିଆ କଥା କିଏ କେତେ କଥା କହିବ, ତାକୁ ମୁଁ ଶୁଣିନି କି ଦେଖିନି।
ଠିକ ଅଛି।
ଆମ।